ମୁଁ ନେଇ 8:30ରେ ଛାଡ଼ିଦେଲି କୋଚିଂରେ ମୋ ପୁଅକୁ ଦିନ। ତାପରକୁ ରାତି ବୋଉ ଦିହ 4 ଦିନ ଆଗରୁ ଖରାପ, ମତେ ସମୟ ନାହିଁ ନେବା ପାଇଁ ମେଡିକାଲକୁ। ମୁଁ ସେଇଦିନ ମୁଁ କହିଲି, ଯେତେ କାମ ଥାଉ ଆଜି ନେବି, ନହେଲେ ତୁ ମରିଯିବୁ। ମୁଁ ଏହା ଭାବିକି ନେଇକି ଯାଇଛି ମେଡିକାଲ। ଆମ କାମରେ ଆମେ ଯାଇଛୁ। ସେତେବେଳେ ମୋ ପୁଅକୁ ଦିନ 4:30 5ଟା ଭିତରେ ମାରିକି ରଖିଛନ୍ତି, ଆଉ ଅପରେସନ କରିପାରୁନାହାନ୍ତି। ଯେମିତି ସନ୍ଧ୍ୟା ହେଲେ ମେଡିକାଲ ଆମେ ଜାଣିନୁ, ଆମେ ଯାଇଛୁ ଆମ କାମରେ, ଆମେ ଟିକେଟ କାଟି ଲାଇନରେ ଠିଆ ହେଇଛୁ। ଠିଆ ହେଲା ତ ମୁଁ ଟିକେ ଅନ୍ୟ ପେସେଣ୍ଟକୁ ଦେଖିଲା ଭିତରେ କାହାର କଣ ହେଇଛି, ଇଏ ଲାଇନରେ ଅଛନ୍ତି ମୋ ମିସେସ୍। ସେତିକିବେଳେ ଆଶିଷ ସାର୍ ସାଇଡ୍ ଚାଲିଲେ, ତିନିଟା ପିଲା ମୋ ପୁଅକୁ ନେଇକିରି ପହଞ୍ଚିଗଲେଣି ମେଡିକାଲ ଭିତରେ। ମୁଁ ତ ଦେଖିଲି ମୋ ପୁଅର ସବୁ ହଲୁଛି, କାନ୍ଧରେ ପଡିଛି। ମୁଁ କହିଲି, ଧନ, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ସକାଳେ ଛାଡ଼ିଥିଲି ସେଇ ପ୍ୟାଣ୍ଟ ସାର୍ଟ। ମୁଁ କହିଲି, ଧନ, କଣ ହେଇଛି? ଦେଖିଲା ବେଳକୁ ସେ ତିନିଟା ପିଲା ମୋ ପାଖରେ ଆଜି ସାଣ୍ଡିଆ ମାରିଛୁ। ଆମେ ଡାକୁଛୁ, ଶୁଣିବାର ନାହିଁ, ଆମ କଥା କେହି ବୁଝିବାର ନାହିଁ।
ସନ୍ତୋଷ, ସୁବ୍ରତଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଆଉ ହତ୍ୟା ଅଭିଯୋଗ ବା ହତ୍ୟା ଆଶଙ୍କା କାହିଁକି କରୁଛନ୍ତି ବାପା?
ନିଶ୍ଚିତ ଭାବରେ ସଂଗ୍ରାମ, ଗୋଟେ ଦୁଃଖଦ ଘଟଣା ଯେ ଅଞ୍ଚଳରେ ଶୋକର ଛାୟା, ଯେ ଛୋଟ ପିଲାଟି ଯେ ପାଠ ପଢିବାକୁ ବାପା ମା ମାନେ ଛାଡ଼ିଥିଲେ କୋଚିଂ ସେଣ୍ଟରରେ, ତା ଜୀବନ ଚାଲି ଯାଉଛି ଅକାଳରେ। ଆଉ ଗୋଟେ ତା ଦେହରେ ଗୋଟେ ଜିନିଷ ହେଉଛି, ଯେତେବେଳେ ବାପା ମା ପିଲାଟିକୁ କୋଚିଂ ସେଣ୍ଟର ବାଲା କିଛି ଲୋକ କର୍ମଚାରୀ କି କିଏ କ'ଣ ଆଣିକି ଯେତେବେଳେ ହସ୍ପିଟାଲକୁ ଆଣୁଛନ୍ତି, ସେ ସମୟରେ ତାଙ୍କ ଘରକୁ ଖବର ଦେଇନାହାନ୍ତି, ଯାହା ଅଭିଯୋଗ ହେଇଛି। ଏବଂ ବାପା ମା ସେ ସମୟରେ ତାଙ୍କ ମାଙ୍କର ଦେହ ଅସୁସ୍ଥ ଥିବାରୁ ସେ ମଧ୍ୟ ସେ ଜାଗାକୁ ଯାଇଛନ୍ତି। ତୁରନ୍ତ କିଭଳି ଭାବରେ ପୁଅକୁ ସେ ଜାଗାରେ ଦେଖିଛନ୍ତି, କି ଅଜବ ସଂଯୋଗ! ନିଶ୍ଚିତ ଭାବରେ ଦେଖୁଛନ୍ତି କିଭଳି ଭାବରେ ଶୋକାକୁଳ ପରିବେଶ। ମାଙ୍କ ଟିକେ ପ୍ରତିକ୍ରିୟା ନେବା, କେମିତି କ'ଣ ମା ଆପଣ ପୁଅକୁ ଦେଖିଲେ ସେ ଜାଗାରେ ଯାଇଥିଲେ ଯେତେବେଳେ ଧାଡ଼ି ଲଗେଇ ଛିଡ଼ା ହେଇଥିଲେ ଡକ୍ଟରଙ୍କ ପାଖରେ?
ମୋର ଦେହ ଖରାପ 8 ଦିନ ହେଲା। ସେଦିନ ରାତି 9ଟାରେ ଯାଇ ଟିକେଟ୍ କାଟିକିରି ଛିଡ଼ା ହେଲି। ସେଠି ଛିଡ଼ା ହେଇକିରି ଆଉଟର ପାଖରେ 20 ଜଣ ପଣ୍ଡା ସାର୍ ତା ଭିତରେ ଥିଲେ। ମୁଁ ସେମିତି ଧରିକି ଛିଡ଼ା ହେଇଛି, ଅନଉଛି, ସବୁ ଲୋକ ଆସୁଛନ୍ତି ଖଣ୍ଡିଆ ଖବରା ହେଇକିରି ହୋଲି ଖେଳିକିରି। ମୁଁ ଅନେଇ ଅନେଇକିରି ଅନେଇଲା ବେଳକୁ ଆସି ସାର୍ ମୋ ପୁଅକୁ କଡ଼ରେ ଚାଲିଛନ୍ତି। ତିନି ଜଣ ପିଲା ମୋ ପୁଅକୁ କାନ୍ଧରେ ଧରିଛନ୍ତି। ମୋ ପୁଅ ହାତ ଗୋଡ଼ ହଲୁଛି। ଆଣିକିରି ଯେତେବେଳେ ବେଡ଼୍ ଉପରେ ଶୋଇ ପକେଇଲେ, ତିନିଟା ଚେୟାର ପଡ଼ିଛି, ତା ଉପରେ ଶୋଇ ପକେଇଲେ। ମୁଁ ଅନେଇଛି, ମୁଁ ଆଶିଷ ଆଶିଷ ଡାକୁଛି, ଭାଉଜ ତମ ପୁଅ। ମୁଁ ତାଙ୍କୁ ପଚାରୁଛି, ଆଶିଷ, ମୋ ପୁଅର କ'ଣ ହେଲା? ମୁଁ ଦିନ 8:30ରେ ମୋ ପୁଅକୁ ଛାଡ଼ିଛି, ରାତି 9:30ରେ ମୋ ପୁଅର। ଆଶିଷ ପଚାରିଲା, ଆଶିଷ କିଛି ନ କହିକିରି ସାଙ୍ଗେ ସାଙ୍ଗେ ସେଠି ଆମ କୋଳକୁ ପୁଅକୁ ଦେଇ ସିଆଡ଼କୁ ପଳେଇ ଯିବା ଭିତରେ ଆମେ ଡକ୍ଟରକୁ, ତାଙ୍କ ବାପା ନଥିଲେ ଆଉଟର ଆଡ଼କୁ, ତାଙ୍କ ବାପାଙ୍କୁ ଘୋଷାରି ଆଣିକି ଆମେ ଡକ୍ଟରକୁ ଆଣିକିରି ମୋ ପୁଅକୁ ଦେଖିଲା।
ଦେଖନ୍ତୁ କିଭଳି ଭାବେ ଅଜବ ସଂଯୋଗ, ଘରକୁ ଖବର ଦେଇନାହାନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, କିନ୍ତୁ ଆପଣମାନେ ଯାଇକି ସେ ଜାଗାରେ ଅନ୍ୟ ଚିକିତ୍ସା ପାଇଁ ଛିଡ଼ା ହେଇଥିଲେ।
ଆଜ୍ଞା, ମୁଁ ଶୁକ୍ରବାର ଦିନ ରାତି 10:30 ବେଳେ ପୁଅକୁ ଆଣିଥିଲି ଜନସେବା କେନ୍ଦ୍ରକୁ ଗୋଟେ ଅନଲାଇନରେ ଆପ୍ଲାଏ କରିବା ପାଇଁ। ତାକୁ ଉପରେ ମୁଁ କହିକି ଆସିଥିଲି, ଶୁକ୍ରବାର ନେଉଛି, ଶନିବାର ଦିନ 8:30 ବେଳେ ଆଣିକି କୋଚିଂରେ ଛାଡ଼ି ଦେଇଯିବି, କାରଣ ତାଙ୍କର ସୁଭାଷ ସାର୍ ତାଙ୍କର ଏ ଯୋଉ ସେ ପାଠକୁ ରିଭାଇଜ କରିବା ଆଉଥରେ, କାରଣ ଏକ୍ଜାମ ଅଛି। ଚାରିଟା ପେପର ଦେଇଥିଲା, ଆଉ ଦୁଇଟା ଥିଲା, ID ଥିଲା, ମାଥମେଟିକ୍ସ ଥିଲା। ୟା ଭିତରେ ମୁଁ ନେଇ 8:30ରେ ଛାଡ଼ିଦେଲି କୋଚିଂରେ ମୋ ପୁଅକୁ ଦିନ। ତାପରକୁ ରାତି ବୋଉ ଦିହ 4 ଦିନ ଆଗରୁ ଖରାପ, ମତେ ସମୟ ନାହିଁ ନେବା ପାଇଁ ମେଡିକାଲକୁ। ମୁଁ ସେଇଦିନ ମୁଁ କହିଲି, ଯେତେ କାମ ଥାଉ ଆଜି ନେବି, ନହେଲେ ତୁ ମରିଯିବୁ। ମୁଁ ଏହା ଭାବିକି ନେଇକି ଯାଇଛି ମେଡିକାଲ। ଆମ କାମରେ ଆମେ ଯାଇଛୁ। ସେତେବେଳେ ମୋ ପୁଅକୁ ଦିନ 4:30 5ଟା ଭିତରେ ମାରିକି ରଖିଛନ୍ତି, ଆଉ ଅପରେସନ କରିପାରୁନାହାନ୍ତି। ଯେମିତି ସନ୍ଧ୍ୟା ହେଲେ ମେଡିକାଲ ଆମେ ଜାଣିନୁ, ଆମେ ଯାଇଛୁ ଆମ କାମରେ, ଆମେ ଟିକେଟ କାଟି ଲାଇନରେ ଠିଆ ହେଇଛୁ। ଠିଆ ହେଲା ତ ମୁଁ ଟିକେ ଅନ୍ୟ ପେସେଣ୍ଟକୁ ଦେଖିଲା ଭିତରେ କାହାର କଣ ହେଇଛି, ଇଏ ଲାଇନରେ ଅଛନ୍ତି ମୋ ମିସେସ୍। ସେତିକିବେଳେ ଆଶିଷ ସାର୍ ସାଇଡ୍ ଚାଲିଲେ, ତିନିଟା ପିଲା ମୋ ପୁଅକୁ ନେଇକିରି ପହଞ୍ଚିଗଲେଣି ମେଡିକାଲ ଭିତରେ। ମୁଁ ତ ଦେଖିଲି ମୋ ପୁଅର ସବୁ ହଲୁଛି, କାନ୍ଧରେ ପଡିଛି। ମୁଁ କହିଲି, ଧନ, ଯୋଉ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ସକାଳେ ଛାଡ଼ିଥିଲି ସେଇ ପ୍ୟାଣ୍ଟ ସାର୍ଟ। ମୁଁ କହିଲି, ଧନ, କଣ ହେଇଛି? ଦେଖିଲା ବେଳକୁ ସେ ତିନିଟା ପିଲା ମୋ ପାଖରେ ଆଜି ସାଣ୍ଡିଆ ମାରିଛୁ। ଆମେ ଡାକୁଛୁ, ଶୁଣିବାର ନାହିଁ, ଆମ କଥା କେହି ବୁଝିବାର ନାହିଁ। ଆଉ ମୁଁ ଯାଇ ସାର୍ଙ୍କୁ ଡାକିଲି, ତତେ ଆସି ଥରେ ଡାକି ଦେଇଛୁ। ମୁଁ ଯାଇ ସାର୍ କହିଲି, ଭଣ୍ଡା, ମୋ ପୁଅର କଣ ହେଇଛି, ଟିକେ ଇମିଡିଏଟଲି ଦେଖନ୍ତୁ। ସେ ଆଜି ଦେଖିଲେ, ଦେଖିଲା ବେଳକୁ ମତେ କହିଲେ, ତମେ ଇଆଡ଼େ ଆସ। ମୁଁ ସାର୍ ରିକ୍ୱେଷ୍ଟ କରି, ଆଉ ଥରେ ଦେଖନ୍ତୁ ନା। ମୁଁ ଦେଖୁଛି, ଆଉ ଥରେ ଦେଖିଲେ, କହିଲେ ଆଉ ନାହିଁ, କହିଲେ ତା ମାଆକୁ ଜଣେଇବେନି। ମୋ ସାର୍ ସେଇଠି ବସିଛି। ତାପରେ
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଯେ ତାଙ୍କ ପରିବାର ତାଙ୍କ ପୁଅକୁ ତ ଫେରେଇ ହେବ ନାହିଁ। ତେବେ ଯେ କୋଚିଂ ସେଣ୍ଟର ଯେ କର୍ତ୍ତୃପକ୍ଷ ରହିଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ପୋଲିସ ରୁଜୁ କରିଛି ଏବଂ ମଧ୍ୟ ଜଣକୁ ଅଟକ ରଖି ତାକୁ ମଧ୍ୟ ପଚରାଉଚରା କରୁଛି।